ଆପଣଙ୍କର ଫେଭରାଇଟ୍ ହିରୋ କିଏ?
ଫେଭରାଇଟ ହିରୋ ମୁଁ ସେମିତି ଜଣଙ୍କୁ ପର୍ଟିକୁଲାରଲି ଆଙ୍କୁ ହିଁ ମୁଁ ସେମିତି କେବେ ଭାବେନି। ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖେ, ତ ମୁଁ କେବେ ବି କହିବିନି କି ମତେ ଏଇ ହିରୋ ହିଁ ପସନ୍ଦ କେବଳ।
ଚାନ୍ସ ମିଳେ, କୋଉ ହିରୋ ସହିତ କରିବାକୁ ଆପଣ ପ୍ରିଫର କରିବେ? ବାବୁସାନ, ଅନୁପମ?
ସେମିତି ନାହିଁ, ମୋର ଯାହା ସହିତ ଆସିବ ମୁଁ କରିବି। ମୁଁ କେବେ ବି ବାଛିବିନି କି ମତେ କେବଳ ଆଙ୍କରି ସହିତ ହିଁ କରିବାର ଅଛି। ସବୁ ଆର୍ଟିଷ୍ଟ ସମାନ, ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବି। ମୋ ନାଁ ସିତୁଲ, ରାକେଟ୍ ମୁଭିରେ ମୋ ନାଁ ଆରାଧ୍ୟା ଅଛି।
ଆଚ୍ଛା, ରାକେଟ ମୁଭିର ବର୍ତ୍ତମାନ ଆପଣଙ୍କୁ ବହୁତ ଚର୍ଚ୍ଚା, ଗୋଟେ ନୂଆ କଳାକାର ଆସିଛି, ଆଗକୁ ତାଙ୍କ ଫ୍ୟୁଚର
ଆଜ୍ଞା।
କହିବେ, ରାକେଟ ମୁଭି ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି, କାରଣ ଯେହେତୁ ମୋର ଫାଷ୍ଟ ମୁଭି ଆଉ ଆମେ ବି ବହୁତ ପରିଶ୍ରମ କରିଛୁ, ଆଉ ଆମର ସେତିକି ବିଶ୍ୱାସ ବି ଅଛି ଆମ ପରିଶ୍ରମର ଫଳ ମିଳିବ।
ଆଚ୍ଛା, କଣ ସବୁ ପରିଶ୍ରମ କରିଛନ୍ତି?
ପରିଶ୍ରମ କରିଛୁ, ଆମର ବହୁତ ଲେଟ୍ ନାଇଟ୍ ସୁଟ୍ ବି ହେଇଛି, ସେତେବେଳେ ଶୀତ ଦିନ ଥିଲା। ଆହୁରି ବି ବହୁତ ସାରା ଜିନିଷ ଅଛି। ଆମେ ସେ ତାର ପରିଶ୍ରମର ଫଳ କେବଳ ଅଡ଼ିଏନ୍ସ ମାନେ ଚାହିଁଲେ ହିଁ ଆମକୁ ଦେଇପାରିବେ। ସେମାନେ ଆମ ଭଗବାନ, ତ ଆଶା କରୁଛି ସେମାନେ ନିଶ୍ଚୟ ଆମକୁ ଆମ ଫଳ ଦେବେ।
ଆଚ୍ଛା, ଏତେ କମ୍ ଏଜ୍ରୁ କେମିତି ଗୋଟେ ଲାଇନକୁ ଆସିଲେ?
ଆକ୍ଚୁଆଲି ମୁଁ 4 ବର୍ଷରୁ କାମ କରୁଛି। ଯେତେବେଳେ 6 ବର୍ଷର ହେଇଥିଲି, ଓଡ଼ିଶା ବେଷ୍ଟ ଡ୍ରାମା ବ୍ୟାଚ୍ର ୱିନର ହେଲି। ତାପରେ ମୁଁ ସିରିଏଲ୍ କଲି। ସିରିଏଲ୍ କଲା ପରେ ଡବିଂ ବି ଦିଏ, ମୁଁ ଗୀତ ବି ଗାଏ। ଗୀତ ଗାଏ ମାନେ ମୋର ଗୋଟେ ଡ୍ରିମ୍ ଥିଲା କି ବାସ୍ ମୁଭି ମୁଁ ଗୋଟେ କରିବି, ଆଉ ଆଜି ସେ ଡ୍ରିମ୍ ମୋର ଫୁଲଫିଲ୍ ହେଇଯାଇଛି।
ଏମିତି କଣ ଏମିତି ଜିନିଷ ଅଛି ଯୋଉଥିପାଇଁ ଦର୍ଶକ ବେଶୀ ଆସନ୍ତି, ଆକୃଷ୍ଟ? କଣ ଭଲ ଷ୍ଟୋରି ଅଛି?
ଭଲ ଷ୍ଟୋରି ଅଛି, କାରଣ ଗୋଟେ ୟୁନିକ୍ ଷ୍ଟୋରି ଅଛି। ଗୋଟେ ମାନେ ଛୋଟ ହସ ଖୁସିର ଫ୍ୟାମିଲି, ଗୋଟେ ଛୋଟ ମିଷ୍ଟେକ୍ ପାଇଁକି ତାଙ୍କ ଫ୍ୟାମିଲିଟା କୋଉ ମୋଡ଼କୁ ଯାଉଛି, ମାନେ କୋଉ ସିଚୁଏସନରେ ସେମାନେ ପଡ଼ି ଯାଉଛନ୍ତି, ତା ଉପରେ ଆମ ମୁଭିଟି ହେଇଛି। ବହୁତ ବଢ଼ିଆ ମୁଭି ହେଇଛି। ସମସ୍ତେ ନିଶ୍ଚୟ ଦେଖିବେ ଆଉ ଆମକୁ ନିଶ୍ଚୟ କହିବେ କୋଉ ଟାଇପ୍ର ହେଇଛି।
ଆପଣଙ୍କର ଫେଭରାଇଟ୍ ହିରୋ କିଏ?
ଫେଭରାଇଟ ହିରୋ ମୁଁ ସେମିତି ଜଣଙ୍କୁ ପର୍ଟିକୁଲାରଲି ଆଙ୍କୁ ହିଁ ମୁଁ ସେମିତି କେବେ ଭାବେନି। ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖେ, ତ ମୁଁ କେବେ ବି କହିବିନି କି ମତେ ଏଇ ହିରୋ ହିଁ ପସନ୍ଦ କେବଳ।
ଚାନ୍ସ ମିଳେ, କୋଉ ହିରୋ ସହିତ କରିବାକୁ ଆପଣ ପ୍ରିଫର କରିବେ? ବାବୁସାନ, ଅନୁପମ?
ସେମିତି ନାହିଁ, ମୋର ଯାହା ସହିତ ଆସିବ ମୁଁ କରିବି। ମୁଁ କେବେ ବି ବାଛିବିନି କି ମତେ କେବଳ ଆଙ୍କରି ସହିତ ହିଁ କରିବାର ଅଛି। ସବୁ ଆର୍ଟିଷ୍ଟ ସମାନ, ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବି, ତ ମୁଁ କେବେ ବି କହିବିନି କି ମୁଁ କେବଳ ଆଙ୍କ ସହିତ ହିଁ କରିବି।
ଆଚ୍ଛା, ଏ ଲାଇନ୍
ଆଜ୍ଞା।
ଚାକିରି
ନାଇଁ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଭାବିନି କି ମୁଁ କେବଳ ଗୋଟେ ହିରୋଇନ୍ ହେବି। ଯେହେତୁ ମୁଁ କଳାକାର, ତ ମୁଁ ଭାବେ କି ମୋତେ ଗୋଟେ ଭଲ ଆର୍ଟିଷ୍ଟ ହିଁ ହବାର ଅଛି। ଆଉ ଆର୍ଟିଷ୍ଟ ହବା ସହିତ ମୋର ବି ଗୋଟେ ଡ୍ରିମ୍ ଅଛି ଡକ୍ଟର ପାଇଁକି। ଆଉ ମୋର ଏବେ +2 ଫାର୍ଷ୍ଟ ଇୟର୍ ହେଲା, ତ ମୁଁ ନିଟ୍ ପାଇଁ ବି ପ୍ରିପେୟାର ହେବି। ଆଉ ତ ମୁଁ ଚାହିଁବି କି ଦୁଇଟାକୁ ହିଁ ମୁଁ ରଖିବି। ବହୁତ ଏକ୍ସାଇଟେଡ୍ ଅଛି ମୁଁ, ଯେହେତୁ ମୋର ଫାଷ୍ଟ ମୁଭି। ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ପୋଷ୍ଟରରେ ଆସିବି, ମୁଁ ବି ଦିନେ ବଡ଼ ବଡ଼ ପରଦାରେ ଆସିବି। ମୁଁ ମାନେ ଯେତେବେଳେ ବି ଯାଏ ତ ଦେଖେ, ଯେତେବେଳେ ସମସ୍ତଙ୍କର ପୋଷ୍ଟର ଲଗା ହେଇଥିବ, ମୁଁ ସେତେବେଳେ ମମି କୁହେ କି ମମି, ମୁଁ ବି ଦିନେ ଆସନ୍ତିନି, ଏମିତି ହୁଅନ୍ତାନି, ସେମିତି ହୁଅନ୍ତାନି। ତ ଆଜି ମୋ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି। ମୁଁ ଆଜି ମୋ ନିଜକୁ ମୋ ବଡ଼ ପରଦାରେ ଦେଖିବି। ମୁଁ ଆଜି ସେଥିପାଇଁ ବହୁତ ଖୁସି।
କଲେଜରେ ସାଙ୍ଗସାଥି କହୁଥିବେ ଆସିଗଲା ଆମ ହିରୋଇନ୍।
ଆକ୍ଚୁଆଲି ମୁଁ କଲେଜ ଯାଇନି ତ ମୋର ଯେହେତୁ ଏଇଟା +2 ଫାର୍ଷ୍ଟ ଇୟର୍ ହବ, ତ ହଁ, ତ ଯେହେତୁ ଆଜ୍ଞା, ତ ଅନ୍ୟ ସାଙ୍ଗସାଥି ମାନେ ବି ବହୁତ ସାରା ଅଛନ୍ତି, ସେମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ୱେଟ୍ କରିଥିଲେ କେବେ 25 ତାରିଖ ହବ, ଶୀତଲର ମୁଭି ରିଲିଜ ହବ, ଆମେ ଯିବୁ। ଆଉ ଆମେ ସମସ୍ତେ ବି ପ୍ଲାନ୍ କରୁଛୁ, ୟା ପରେ ବି ଆମେ ଆଉଥରେ ଯିବୁ।
ଓଡ଼ିଆ, ଓଡ଼ିଆ।
ଆଜ୍ଞା, ଆଜି ମୋର ହୋଲ୍ ଫ୍ୟାମିଲି ଆସିଛନ୍ତି।
ମ୍ୟାଡ଼ାମ, ଓଡ଼ିଆ ଫିଲ୍ମରେ କିଏ ଆପଣଙ୍କୁ ଭଲ ଲାଗେ, ଯାହାକୁ ଆପଣ ଦେଖିକି ଶିକ୍ଷକ?
ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖେ ତ।
ଜଣଙ୍କର ଫେଭରେଟ୍ ଥାଏ, କିଏ ଫେଭରେଟ୍?
ନାଇଁ, ମୋ ଫେଭରେଟ୍ ନାଇଁ, ହିରୋଇନ୍ ସେମିତି ଫେଭରେଟ୍ ମୁଁ ପର୍ଟିକୁଲାରଲି କାହାକୁ ବି କୁହେନି। ହଁ, ସମସ୍ତେ ମୋର ଫେଭରେଟ୍, ସମସ୍ତେ ଫେଭରେଟ୍, କାରଣ ସମସ୍ତଙ୍କ ଆକ୍ଟିଂରୁ ବି ମୁଁ ଏବେ ବହୁତ ଛୋଟ ଅଛି, ସମସ୍ତଙ୍କ ଆକ୍ଟିଂ ଦେଖିକି ମୁଁ କିଛି ନା କିଛି ଶିଖୁଛି, ତ ସମସ୍ତେ ମୋର ଫେଭରେଟ୍।
ଆଚ୍ଛା।
ଆଜ୍ଞା, thank.